ବାର ଅନୁଯାୟୀ ଯିବ ପୂଜା ପଣ୍ଡିତେ। ଏ ରବି ପ୍ରିୟା ଜାତି ଏକ। ଇଏ କଣ ହଉଛି?
ନଲା ମଧ୍ୟ ଉଷୁମ ହେଇଗଲାଣି।
ଏ ରବି ପ୍ରିୟା ଜାତି ଏକ।
ରବି ଗଲା, ସୋମ ଗଲା।
ରବି ତା ଅର୍ଥ କହିବୁନି, ଖାଲି ପଦ କରିବୁ।
ହଁ। ନା, କରୁନାହାନ୍ତି।
ରବି କହିଲେ
ମୁଁ 14 ନେବି, କାହିଁ ଏତେ ବାଟ ଯିବି?
ରବି କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ପଦ୍ମିନୀ।
ପଦ୍ମ।
ଇଏ ଯୋଉ ଆଲୁଅ ପିଣ୍ଡ ଭିତରୁ ନାରୀଟିଏ ବାହାରି ଆସୁଛି, ସିଏ ହେଲେ ପଦ୍ମିନୀ ନାୟିକା ଠାରୁ ବଳି ଯାଉଛି।
ହଁ, କଣ କଲା?
ଉଜ୍ଜୟିନୀ ରାଜା ବନ୍ଦୀ ରୂପ ବର୍ଣ୍ଣନା କରିଯାଉଛନ୍ତି।
ବା।
ସୋମ।
ସୋମ।
ଚନ୍ଦ୍ରମୁଖୀ ଝିଅ।
ବା।
ସୋମ କହିଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କର ସ୍ତ୍ରୀ ହେଲେ ରୋହିଣୀ।
କିଏ ସେ?
ଇଏ ଝିଅଟି ମଉସା ରୋହିଣୀ ପ୍ରିୟା ଠାରୁ ବଳି ଯାଉଛି।
ବା। ବୋଲ।
ରବି ଗଲା, ସୋମ ଗଲା, ମଙ୍ଗଳ।
ଆସିଲା ମଙ୍ଗଳ।
ମଙ୍ଗଳ ନୟନେ ଧାରୀ।
ଏ ଖୁଣ୍ଟକୁ ଚାହିଁବେ କେମିତି ଠିକ ଠାକ ଠିକ।
ରବି ଗଲା, ସୋମ ଗଲା, ମଙ୍ଗଳ ଆସିଲା।
ହଁ। ମଙ୍ଗଳ ଗଲା।
ମଙ୍ଗଳ କହିଲେ ତିନି।
ହଁ।
ତିନି ନେତ୍ର କାହାର?
ସିଂହ।
ଦେବ ଦେବ ମହାଦେବଙ୍କର।
ହଁ।
ତାଙ୍କର ସ୍ତ୍ରୀ ହେଲେ କିଏ ସେ?
ପାର।
ପାର୍ବତୀ।
ହଁ, ଓଡ଼ିଆ।
ପାର୍ବତୀ ଦେବୀଙ୍କ ଠାରୁ ଏ ଝିଅଟି ବଳି ଯାଉଛି।
ହଁ।
ବୁଧ କହିଲେ ରବି, ସୋମ, ମଙ୍ଗଳ, ବୁଧ।
ହଁ। ହଁ।
ଚାରି ବୁଧାନ।
ବା।
ଚାରି ମୁଖ କାହାର? ଆନନ କହିଲେ ମୁଖ।
ବ୍ରହ୍ମା।
ଆନନ ହେଲା ମୁଖ।
ହଁ ପରା।
ଚାରି ମୁଖ ହେଲା ବ୍ରହ୍ମାଙ୍କର।
ବ୍ରହ୍ମା।
ବ୍ରହ୍ମା କେତେ ଯୁଗ ଧରିକିରି ଏ ଝିଅଟି ଗଢିଛନ୍ତି। ବୁଧ ଆନନ।
ବା।
ଆସିବା ଗୁରୁ ସାତ ବରାଟା ସାତ।
ଗଲା ଗୁରୁବାରେ ଘାରେ ଅଙ୍ଗ ନର ହଉଛି ମୋର ଦମ୍ଭ। ଗୁରୁବାରେ ଘାରେ ଅଙ୍ଗ ନର ହଉଛି ମୋର ଦମ୍ଭ। ଓହ, ଏମିତି ହଉଛି ପୁଅ।
ଗୁରୁ କହିଲେ
ଏମିତି କରିବ ନା।
ଗୁରୁ କହିଲେ
ପାଞ୍ଚ ବା।
ପଞ୍ଚବାଟ ମୋ ରଙ୍ଗକୁ ଆଜି ଭାଙ୍ଗି ଦଉଛି।
ହଁ।
କିଏ ବର୍ଣ୍ଣନା କରୁଛି?
କିଏ ସେ?
ନା ଯୁବକଟି ନାରୀ ବର୍ଣ୍ଣନା କରୁଛି।
ବା।
ଯୁବକଟିର ଅଭିଶାପ ପାଇଛି।
ବା।
ତେଣୁକରି ପାଞ୍ଚ ଲାଗେ ଗୁରୁ, ଗୁରୁବାରେ ଘାରେଙ୍ଗ ନରଛି ମୋର ଦମ୍ଭ। ମୋର ଦମ୍ଭ ଆଜି ଭାଙ୍ଗି ଯାଉଛି ଏ ନାରୀକୁ ଦେଖି। ଛଅ।
ଛଅ।
ଶୁକ୍ରାନନ ତାତ ବୁଝି ପାଇଛି।
ବର ବର ବର।
ଶୁକ୍ରାନନ କହିଲେ ଛଅ।
ଛଅ।
ଛଡ଼ାନନ କାହାକୁ କୁହନ୍ତି?
କାର୍ତ୍ତିକା।
ତାଙ୍କର କହିଲେ ବାପା କିଏ ସେ?
ତାଙ୍କ ବାପା ଶିବ।
ଦେବ ଦେବ ମହାଦେବ।
ହଁ।
କେତେ ଯୁଗ ଧରି ଏ ନାରୀ ଗଠନ କରିଛନ୍ତି।
ହଁ।
ଗଠିତ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆସିଗଲା ଶନି। ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।
ହଁ।
କଡ଼ିପଦ ଆସିଗଲା। ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ। ମଉସା ଆସିଲା ବେଳେ ବାପା ଚଳପତି।
ହୁଁ।